ଏଇ ତ ଗୋଟେ ଭଲ କଥା, ସମସ୍ତେ ତାକୁ ସ୍ୱାଗତ କରିବା କଥା, କିନ୍ତୁ ବିବାଦ କାହିଁକି ହେଉଛି?
No eligible voter will be left behind. No ineligible person will be enrolled.
ଏଇଟାକୁ ଆପଣ କେମିତି ନିଶ୍ଚିତ କରିବେ ନାଇଁ କୌଣସି ମତେ ଇଲିଜିବଲ୍ ଭୋଟରମାନଙ୍କୁ ବାଦ ଦିଆଯାଇପାରିବ ନାହିଁ? ବିଶ୍ୱାସ କେମିତି ଜନ୍ମେଇବେ?
ଯଦି ଭୁଲ ଅଛି ଅପିଲ କରନ୍ତୁ।
ତ ଯେଉଁମାନେ ଦେଇନାହାନ୍ତି ପ୍ରତିନିଧି, ତ ସେମାନଙ୍କୁ ୟାର ବୈଧତା ନେଇ, ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇବାର କୌଣସି ଅଧିକାର ନାହିଁ, ଏ କଥା ଆପଣ କହିବେ?
ଆପଣ ହିଁ ଉତ୍ତର ଦେଇଦେଇଛନ୍ତି।
ଜଣେ ଯଦି ସେଥିରେ ସନ୍ତୁଷ୍ଟ ନୁହନ୍ତି, ଯେଉଁ କାରଣ ତାଙ୍କୁ କୁହାଗଲା ଯେ ଆପଣ ଏଇଥିପାଇଁ ଅଯୋଗ୍ୟ, ତାହେଲେ ସେ କେଉଁଠି ଯାଇକି ତାଙ୍କର ଗ୍ରିଭାନ୍ସ କରିପାରିବେ ବା ଅଭିଯୋଗ କରିପାରିବେ?
ତାଙ୍କର ଫାର୍ଷ୍ଟ ଅପିଲ ହେଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ପାଖରେ।
ଯେତେବେଳେ ନିରପେକ୍ଷତା ଉପରେ ପ୍ରଶ୍ନ ଉଠେ, ଆପଣଙ୍କ ମନକୁ ଆଘାତ ଆସେ?
ମାନେ to prove my neutrality, should I allow an ineligible person to be enrolled?
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର.ଏସ ଗୋପାଳନଙ୍କ ସହ ଆମନା ସାମନା ଶନିବାର ସନ୍ଧ୍ୟା ୭ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।